ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ ସ୍ଥାନୀୟ ସମସ୍ତ କଳା, ଲୋକକଳା କଳାକାର ଏକତ୍ର ହୋଇ ଶିବ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ ପଦଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି, ଯାହା କଳାକାରଙ୍କ ଦ୍ୱାରା ପୂଜନ, ବନ୍ଦନା ଓ ପୁଷ୍ପାଞ୍ଜଳି କରିବା ପରେ ବଡ଼ବାବୁ ବିଶ୍ୱନାଥ ଗମାଙ୍ଗ ବିଏସ୍ଏସ୍ ତଥା କଳା ସଂସ୍କୃତି ସଂଘ ସମ୍ପାଦକ ବିଶ୍ୱଜିତ ସିଂ ଓ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଏହି ଦାବିପତ୍ରରେ 10ଟି ମୁଖ୍ୟ ବିଷୟବସ୍ତୁ ମଧ୍ୟରୁ କଳାକାରଙ୍କୁ ଅଭ୍ୟାସ ଓ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ପ୍ରତି ପଞ୍ଚାୟତ ଓ ବ୍ଲକରେ କଳାକାର ଭବନ ନିର୍ମାଣ କରିବା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନ୍ତର୍ଗତ ଚୟନ ପ୍ରକ୍ରିୟା ଯଥାଶୀଘ୍ର କରିବା, ସରକାରୀ ସ୍ତରରେ ହେଉଥିବା ବିଭିନ୍ନ ଜନକଲ୍ୟାଣ ସମ୍ପର୍କିତ ଉତ୍ସବରେ କଳାକାରଙ୍କୁ କଳା ପରିବେଷଣ କରିବା ସହ ପାରିଶ୍ରମିକ ପ୍ରଦାନ କରିବା, ବିଭିନ୍ନ ବିଭାଗ ସମ୍ପର୍କିତ ଜନହିତକର ଯୋଜନାଗୁଡ଼ିକର ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା, କଳାକାରଙ୍କୁ ପୋଷାକ ଓ ବାଦ୍ୟଯନ୍ତ୍ର ପ୍ରଦାନ କରିବା, କଳାକାରଙ୍କ ପାଇଁ ପ୍ରଶିକ୍ଷଣ ଶିବିର ବ୍ୟବସ୍ଥା କରିବା, ବ୍ଲକ କଳା ସଂସ୍କୃତି ସଂଘକୁ ଅଧିକ ସକ୍ରିୟ ଓ ତ୍ୱରାନ୍ୱିତ କରିବା, ସୁପ୍ତ ଓ ଲୋକାୟତ ଲୋକକଳା କଳାକାରଙ୍କୁ ଲୋକଲୋଚନ କରିବା ପାଇଁ ଅଧିକ ପ୍ରୋତ୍ସାହନ କରିବା, ଆଦିବାସୀ ଡଙ୍ଗରିଆ କନ୍ଧ କଳା ସଂସ୍କୃତି ପରମ୍ପରା ଓ ଆଞ୍ଚଳିକ ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ସଂଗ୍ରହାଳୟ ନିର୍ମାଣ କରିବା। ଏହି ଦାବିପତ୍ର ଦେବା ସମୟରେ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା ଓ ଶତାଧିକ ସ୍ଥାନୀୟ କଳାକାର ଉପସ୍ଥିତ ରହିଥିଲେ।
ମୁଁ ସନ୍ତୋଷ କୁମାର ବଛା, କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି। ଆଜି କଲ୍ୟାଣସିଂହପୁର ବ୍ଲକର ସମସ୍ତ କଳାକାରମାନେ ଯେଉଁ ପାରମ୍ପରିକ ଲୋକକଳା ମାଧ୍ୟମରେ ଏକ ସାଂସ୍କୃତିକ ପଦଯାତ୍ରା କଲ୍ୟାଣସିଂହପୁର ଶିବ ମନ୍ଦିର ଠାରୁ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆମର ବଡ଼ବାବୁଙ୍କୁ ଏକ ଦାବିପତ୍ର ଦେଇଛୁ, ଯାହା ଏହା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଯିବ। ଯାହା କଳାକାରଙ୍କର ଏଥିରେ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାର କେମିତି ସମାଧାନ ହେବ ସେଥିପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ କଳାକାରମାନଙ୍କର ଯେଉଁ ଭତ୍ତା ବ୍ୟବସ୍ଥା ଅଛି, ଆମ ଅଲଗା ଜିଲ୍ଲାମାନଙ୍କରେ କଳାକାର ଭତ୍ତା ଅଧିକା ମାତ୍ରାରେ ପାଉଥିଲା ବେଳେ ରାୟଗଡ଼ା ଜିଲ୍ଲାରେ କେବଳ 200 ଜଣ କଳାକାର ଭତ୍ତା ପାଉଛନ୍ତି। ସେଥିପାଇଁ ଏହାକୁ ଅଧିକ ଅଧିକରୁ ଭତ୍ତା ବ୍ୟବସ୍ଥା କରାଯାଉ। ତା ସହିତ କଳାକାରମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକ ସ୍ତରରେ ଗୋଟେ ଗୋଟେ କଳାକାର ଭବନ କିମ୍ବା ସଂସ୍କୃତି ଭବନ ତିଆରି ଯାଉ। ତା ସହିତ ଆମ କଳାକାରଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ମୁଖ୍ୟତଃ ଆମର ଉପସଭାପତିମାନଙ୍କ ପାଇଁ କାର୍ଯ୍ୟାଳୟ ବ୍ୟବସ୍ଥା, ତା ସହିତ ଯେଉଁ କଳାକାରମାନେ ରହିଛନ୍ତି ତାଙ୍କୁ କେମିତି ଅଧିକରୁ ଅଧିକ ପ୍ରଶିକ୍ଷଣ ଦେଇକି ମୁଖ୍ୟ ସ୍ରୋତକୁ ସମାଜରେ ଅଣାଯାଉ। ଆଉ ତା ସହିତ କଳାକାରଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ସ୍ୱପ୍ନ ଅଛି, ତା'ର କଳାକୁ ଆଗକୁ ନେବା ପାଇଁ ସେଥିପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଏହି କଳାକାରମାନଙ୍କୁ ସ୍ଥାନ ଦିଆଯାଉ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ ରହିଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।